ସାର କଶ୍ୟପଙ୍କ କୁମର ଧନୁ।
ବିଚାରେ ସାର।
ହୋଇ ପରିଶୁଣି ଅସଇ।
ଦୀନବନ୍ଧୁ କହେ। ଗୋଟେ ନିଶୁଣି ନେଇଯାଅ ବାବା।
ଖାଇନୁ ବୋଲେ ଭାତ ବଳକା ଅଛି, ଭାତ ବଳକା ଅଛି, ଖାଇନୁ ମଧ୍ୟ ଖାଇବ ଗା।
କେମିତି ଖାଇବ?
ଭାତ ତରକାରୀ ବଳକା ଅଛି, ଖାଉ ବୋଲେ ଖାଇ, ଭୋକ ହେଲାଣି ଖାଇବ ଗା।
ହଁ, ଆଉ କଣ?
ହଏ, ଆରେ 53ଟା ମାଇ ପିଲା ଅର୍ଜୁନଟା।
ହଁ।
ସେ କି ଡେଉଁଛି ଜାଣିଛୁ? ଆଉ ସିମିଣ୍ଡିଆର ସେ ତାର ଭଳିଆ।
ଦୀନବନ୍ଧୁ କହଇ। ଦୀନବନ୍ଧୁ କହଇ। କି ମଜା ହେଲା ରେ! ଏଇ।
ବାପ, ଏଇଟା ହେଲା କି ବାପ? ଡେଇଁଲା ଯେମିତି ହେଲା।
ଟୁଲୁ ପୋଡ଼ ଅଛି ତାକୁ
ଏଠି ଏଠି ଏଇ।
ଟୁଲୁ ପୋଡ଼ ଅଛି। ଏ ପଇସା ନିଅ, ପଇସା ନେଇକି ତାକୁ ଦିଟା ତିନିଟା ଟୁଲୁ ମୋ ସାଥିରେ ଆଇନି କିଆ।
ନହେଲେ କାମ କରୁନୁ, ଆଗେ ନିଶୁନା ମାଗେ ପକା।
ଆସ, ପଇସା ନବ, ଆସ। ହଉ।
ହଁ, ନିଶୁନା ମାଗେ ପଚାରିବୁ।
ଆଜ୍ଞା, ଟିକେ ଆସ।
ହଁ।
କୋଉଠି ଅଛ? ତାଙ୍କ ସାଥିରେ ଭେଟ ହୁଅ, ତାଙ୍କ ସାଥିରେ ମିଶ ହେଲା।
ତୋ ଡିସିପ୍ଲିନ ପଳେଇଲା କି? ଫାଟି ଯାଇଥିଲେ ବିଚାରିଆ। କଣ
ମୁଁ କହିଲି ମିଶ ହେଲେ। ହଁ, କଣ ହେଲା ବାପା, କଣ ହେଲା ତୋର? ହଁ, ମାଡ଼ ଭଲକିରି ଭଲକିରି ହେଲା।
ଶୁଣେ, ହେଲାନି, ତୋ ମଛୁ ଗୋଟେ ଲାଗିଗଲା।
କନଟା ନାଗିଗଲା ରେ, ଇଏ ହେଲା ରେ। ଏଇ ଦୀନବନ୍ଧୁ
ହଁ,
କୁଆଡ଼େ ଏତେ ଯା କଣ ଠିଆ ହେଲାଣି ରେ?
ଆଙ୍କେ ତିନିଟା ଚାରିଟା ମୁଁ ଡାକିଲେ ତୁଇ ଛିଡ଼ା ହେଇଛନ୍ତି।
ଆଉ ଜାନୁଆରୀ 26 ଚକୋଲେଟ ବିସ୍କେଟ ଦବ।
ହଁ ବାପ, ଚପଲ କାଢ। ବାପ, ତୋ ନାଁ କଣ?
ମୋ ନାଁ ଆଦିତ୍ୟ ଜେନା। ରୋହନ ରାଉତ। କୃଷ୍ଣ ରାଉତ। ଶଙ୍କର ସେଠୀ। ଆଦିତ୍ୟ ରାଉତ। ଆଦି ମହାରଣା। ଆଦିତ୍ୟ ରାଉତ।
ତମେ ସାତ ଲୋକ ହେଇଛ? ହଁ, ସାତ ଲୋକ ହେଇଛନ୍ତି ଆଗେ।
ହଁ, କଣ ହେଲା?
ସାତ ଲୋକ। ଚେରଟାକୁ ଧରିବ।
ହଁ,
ଏଇଟା ଆସ, ଏଇଟା ଆସ। ଚେରି ଉପରେ ମୁଁ ଛିଡା ହେବି, ଆଗେ ଧରିବି ଚେରି।
ଧରିବି। ହଁ, ହଉ ଦେଖିଆ।
ଯଦି ଚେରି ପଡ଼ିଲା, 100 ଟଙ୍କା ଲେଖେ ସମସ୍ତେ ଦବ, ପକ୍କା? ହଁ, ଯଦି ତମେ ଧରି ପାଇଲ, ତାହେଲେ ମୁଁ ତ ଦେବି। ଜିତି ମାରିବା।
ହଁ,
ଏ ଆଲଟ ଚାମର ରହି।
ଆରେ ପିଲେ, ଏଇ ଛାଡ଼, ତମକୁ ସେ କଣ ପଇସା ଦଉଛି? ସିଏ ନବ ପଇସା, ତମେ କାହିଁ ଛାଡ଼ ଛାଡ଼। ସେ ମଲେ ମରୁ, କଣ ହଉଛି ଆଉ? ହେଲା
ଆରେ ମଲା ମରୁ, ଗୋଡ଼ ଭାଙ୍ଗୁ, ଟେନସନ ନାହିଁ। ଗୋଡ଼ ଭାଙ୍ଗୁ, ଟେନସନ ନାହିଁ। ଭାଙ୍ଗି ଯାଉ ପଥରା ସକାଳେ ଚିକେନ ଦୋକାନ
କଣ? ହେ,
ଗୋଡ଼ ଲଗେଇଦବା।
ତେବେ ପିଲାମାନଙ୍କୁ ଧରି ଚାଲୁଛୁ ଦେଖେ।
ଗୋଟେ ଥରକରେ ଚାରିଟା ଯାକ ଖୁରା ଉଠିବାର ଅଛି, ଗୋଟେ ଥରକରେ ହେଲା। ହଁ, ଆଉ କେମିତି? ହଁ, ଉଠା। ହଉ ହଉ, ହେଲା ଯେ ଗୋଟେ କାମ କରେ, ଗୋଟେ ପଟେ ବସି ଗୋଟେ ପଟେ କାହିଁ ଚଲେଇଲୁ ବସିକିରି? ହଁ, ମୁଁ ଏ ଗାଁର ଏ ଆମ୍ବ ପୁଆ ପୋଖରୀ ଗଲା, ଗୋଟେ 16 ମାଛ ପହଁରୁଛି। ହଁ, ସେ 16 ମାଛ ଉପରେ ଗୋଟେ ବେଙ୍ଗୁଟେ ବହିଛି। ଆଉ କଣ ଦେଖିବା, କାହିଁ ଦେଖ, କର କରେ କରେ ଦେଖିବା ନା। ହଁ, ହଉ, ସମାପ୍ତ କରାଇ। ଦିନ ବନ୍ଧୁ କହି। ଏ ଆରେ ବାପାଇ, ତୁ ଯେମିତି ପକେଇଲୁ ସେମିତି ଉଠା, ହେଲା।
ତୁ ଚଣ୍ଡାଳ ଭଲ।
ହଁ, ଯେମିତି ପକେଇଲୁ ସେମିତି ଉଠା। ତୁ ଭାବୁଛୁ ଲଗେଇ ଦବୁ।
ଏ ତା ଉଡ଼ାଟା ପକା।
ହଁ।
ହ୍ୟାଲୋ, ସେଇଟା ସବୁ ଯାକ କରିଥିଲି।
କଣଟା?
ଏଇଟା ଚେୟାରଟା ପକେଇ ସମୟ ଯଦି ତାଳି ମାରିବ ତାହେଲେ ଚେୟାର ଉଠିବ।
ହଁ।
ସମେତେ ତାଳି ମାରିଲେ ହିଁ ଚେୟାର ଉଠିବ, ନହେଲେ ଚେୟାର ଉଠିବନି। ପାକା ପାକା ନା? ସମେତେ ତାଳି ମାରିବ, ତାଳି ମାରିଲେ ଚେୟାର ଉଠିବ। ଗୋଡ଼ରେ ପଡୁଛି, ଗୋଡ଼ରେ ଆଗ ଉଠିବ, ନହେଲେ ଉଠିବନି। ହେଲା, ତମେ ତାଳି ମାର।
ଅନିତା। ଏ ଦୀନବନ୍ଧୁ କହିରେ।
ଶୁଣ ହେ ମୋହର ସଭିତ ଜନମାନେ ଏ ପଣ୍ଡିତ ଜନମାନେ, କହୁଛି ମୋହର ଜନ୍ମର ବୃତ୍ତାନ୍ତ କୁହେ। ଶୁଣ ହେ ସଭିତ ଜନମାନେ, କହୁଛି ମୋହର ଜନ୍ମର ବୃତ୍ତାନ୍ତ। ସମାବେଶର ଜନ୍ମ ଆମ୍ଭେ ପାଞ୍ଚ ଭ୍ରାତ, ସାକ୍ଷାତ ଧର୍ମରାଜ ଯୁଧିଷ୍ଠିର ମୋହର ବଡ଼ ଭାଇ ମୋହି ସେ ଜାତ ପାଣ୍ଡବ ବଳେ ଧନୁ ମୂଳେ ସପ୍ତ ଦିନ ଧରିଲି ଧରଣେ ଖଣ୍ଡ ପବନନ୍ଦ ହେଲେ ଯୁଦ୍ଧ ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର ଦୋଷ ନାମରେ ପ୍ରସିଦ୍ଧ ନାମ ଧନୁର୍ଧର ବ୍ୟାସଦେବଙ୍କର ହେ ହଟାଇବୁ ନାଟ ମୋ ନାମ ଅର୍ଜୁନ, ବୀରଙ୍କ ଚକ୍ରବର୍ତ୍ତୀ। ଏ କଣ ଅଦ୍ଭୁତ ଘଟଣା! ପୁଣି ଯଦି ସମୟରେ
ଅନିତା।
ଜଣେ ନାରୀ ମୋହର ମନ୍ଦିର ହେ ମୋହର ଦୋଷ ଗୋଟି ନାମକୁ ଧରେ